ରାହୁଲ ଗାନ୍ଧୀ ହୋଇପାରନ୍ତି ବିରୋଧୀ ଦଳ ନେତା। ନୂଆଦିଲ୍ଲୀରେ ଆଜି ବସିଥିବା କଂଗ୍ରେସ ୱାର୍କିଂ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଲୋକସଭାରେ ରାହୁଲଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ବୈଠକରେ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ରାହୁଲ ଜଣେ ନିର୍ଭୀକ ଓ ସ୍ପଷ୍ଟବାଦୀ ନେତା। ବେରୋଜଗାରୀ ଓ ମହିଳାଙ୍କ ପାଇଁ ସେ ଲଢ଼େଇ ଜାରି ରଖିଛନ୍ତି। ତେଣୁ ସେ ବିରୋଧୀ ଦଳ ନେତା ଭୂମିକା ତୁଲାନ୍ତୁ ବୋଲି ସିଡବ୍ଲ୍ୟୁସିରେ ଦାବି କରାଯାଇଛି। ଏନେଇ ଅନୁରୋଧ କରାଯାଇଥିବା ବେଳେ ରାହୁଲ ଚିନ୍ତା କରିବେ ବୋଲି କହିଛନ୍ତି। ରାହୁଲ ଏଥର ଦୁଇଟି ଲୋକସଭା ଆସନ ୱାୟନାଡ ଓ ରାୟବରେଲିରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି।
All the participants unanimously put up their views on this issue. Everybody was unanimous that Rahulji should take leader of the opposition position in the Lok Sabha, because we already told, during this election we raised so many issues, burning issues, unemployment, price rise, Agniveer-like issues, women issues, social justice issues. So these issues has to be continued in a greater manner inside the parliament also. Rahulji is the best person to lead this campaign inside the parliament. This is what the CWC's view.
2024 ନିର୍ବାଚନରେ ମୋଦିଙ୍କ ବ୍ୟକ୍ତିଗତ, ନୈତିକ ଓ ରାଜନୈତିକ ପରାଜୟ ହୋଇଛି। ସମ୍ବିଧାନକୁ ସୁରକ୍ଷିତ ରଖିବା ଜନତା, କୃଷକ, ଶ୍ରମିକ, ଯୁବକ ଓ ମହିଳାଙ୍କ ଏହା ବିଜୟ। ସାମାଜିକ ଓ ଅର୍ଥନୈତିକ ନ୍ୟାୟ ଅଭିଯାନ ସମ୍ପର୍କିତ ପ୍ରସ୍ତାବ ମଧ୍ୟ କାର୍ଯ୍ୟକାରିଣୀରେ ଅନୁମୋଦିତ ହୋଇଛି। ଏହା ସହିତ କାହିଁକି ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ସଫଳତା ମିଳିଲାନି, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଏହାସହ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ପ୍ରସ୍ତାବ ପାରିତ ହୋଇଛି।
इस प्रस्ताव में ये कहा गया है कि 2024 के चुनाव नरेंद्र मोदी जी को एक व्यक्तिगत, राजनीतिक और नैतिक हार है। ये जीत है जनता की जीत, किसानों की जीत, युवाओं की जीत, दलित, आदिवासी, पिछड़े वर्गों की जीत, श्रमिकों की जीत, महिलाओं की जीत है। ये जीत है संविधान को सुरक्षित रखने के लिए।
2024 ଲୋକସଭା ନିର୍ବାଚନରେ କଂଗ୍ରେସ 100 ଲୋକସଭା ସାଂସଦଙ୍କ ସହ ଇଣ୍ଡି ମେଣ୍ଟର ସର୍ବବୃହତ୍ ଦଳ ପାଲଟିଛି। 2014 ଓ 2019 ଲୋକସଭା ନିର୍ବାଚନରେ କଂଗ୍ରେସକୁ ଯଥାକ୍ରମେ 44 ଓ 52ଟି ଆସନ ମିଳିଥିଲା। ସଂସଦର ସମୁଦାୟ ସିଟ୍ ସଂଖ୍ୟାର 10% ହାସଲ କଲେ ବିରୋଧୀ ଦଳ ନେତା ପଦବୀ ମିଳିଥାଏ। ତେବେ ଉଭୟ ନିର୍ବାଚନରେ କଂଗ୍ରେସ ସମେତ ଅନ୍ୟ କୌଣସି ଦଳ 10% ଆସନ ହାସଲ କରିପାରିନଥିବାରୁ ବିରୋଧୀ ଦଳ ନେତା ମାନ୍ୟତା ମିଳିନଥିଲା। Bureau report, Kalinga TV.